ମୁଁ ଆସୁଛି ଆସୁଛି, ଟିକେ ରହ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ମଙ୍ଗଳବାର, ଆଜି ଗ୍ରହଣ ଲାଗିଛି, ପୂର୍ଣ୍ଣିମା। ଆମେ ସୋମବାର ଦିନ ଡଙ୍ଗା ଭସେଇ ସାରିଥିଲୁ। ମୁଁ ସେ ଭିଡ଼ିଓଟା ବି ଆପଣ ଅପଲୋଡ଼ କରିବି। ମୁଁ ଅଳ୍ପ ଟିକେ ସୁଟ୍ କରିଥିଲି ସେଦିନ, ଆଉ ସେ ଭିଡ଼ିଓଟା ବି ଅପଲୋଡ଼ କରିବି। ମଙ୍ଗଳବାର ଦିନ କିଛି ରଖିନୁ ଏଥିପାଇଁ, ଡଙ୍ଗା ଭସେଇକି, ଏକ ଡଙ୍ଗା ଭସେଇବାକୁ ଯିବୁ, ପୁଣି ଆସିକିରି ଘର ପୂଜା ଅଛି, ରୋଷେଇ ଅଛି। ସେଥିପାଇଁ ଆମେ ସୋମବାର ପଚାରିଥିଲୁ, ନନା କହିଲେ ସୋମବାର ଦିନ ବି ଡଙ୍ଗା ଭସାଇ ପାରିବ। ତ ଆମେ ସୋମବାର ଦିନ ଡଙ୍ଗା ଭସେଇ ଦେଇଥିଲୁ। ଆଉ ମୁଁ ସେଇ ଭିଡ଼ିଓଟା ବି ଆପଣମାନଙ୍କୁ ଦେଇଦେବି, ଏଇଥିରେ ମୁଁ ଆଡ଼୍ କରିଦେବି। ଆଉ ଆଜି ମୋର ରୋଷେଇ ହେଇଛି, ଇଟିଲି କରିଥିଲି, ଚଟଣି କରିଥିଲି, ରୁଟି କରିଥିଲି, ମଟର ତରକାରୀ କରିଥିଲି। ଆଉ ମୋ ଭାଇ ଫୋନ୍ କଲାଣି, ଆସି 8ଟା ହେଇଗଲାଣି, ସମୟ ଆସି 8ଟା ହେଇଗଲାଣି। ମୋ ଭାଇ ଫୋନ୍ କଲାଣି। ଆଉ ଆଜି ପୋର୍ଟରେ, ପାରାଦୀପ ପୋର୍ଟରେ ଆଜି ବୋଇତ ବନ୍ଦାଣ ହେଉଛି। ଆଉ ଟିକେ ଯିବି ଦେଖିବା ପାଇଁ ବୋଇତ ବନ୍ଦାଣ। ଯେହେତୁ ଆଜି ଗୋଟେ ଘଣ୍ଟା ପାଇଁ ସେ ଗେଟ୍ ଖୋଲୁଛି, ମାନେ ଆଜି ସମସ୍ତେ ଯାଇପାରିବେ, ପୋର୍ଟ ଭିତରକୁ ଯାଇପାରିବେ ବୋଇତ ବନ୍ଦାଣ ଦେଖିକିରି ଗୋଟେ ଘଣ୍ଟା ପାଇଁ। ତାପରେ ବନ୍ଦ କରିଦେବ, ଗେଟ୍ ବନ୍ଦ କରିଦେବ। ବୋଇତ ବନ୍ଦାଣ ସରିଲା ପରେ ଗେଟ୍ ବନ୍ଦ କରିଦେବ, ଆଉ କାହାକୁ ଏଣ୍ଟ୍ରି କରିବନି, ଖାଲି ଏମ୍ପ୍ଲୟୀମାନଙ୍କୁ ଏଣ୍ଟ୍ରି କରିବ। ଭାଇ ଫୋନ୍ କଲାଣି। ଆଉ ଇଏ ଯିବେନି, ହଜବେଣ୍ଡ ଯିବେନି, ଆଉ ମୋତେ ନେଇ ଛାଡ଼ିଦେବେ ସେଠି ଗେଟ୍ ପାଖରେ। ମୁଁ ପୁଣି ମୋ ଭାଇ ସାଙ୍ଗରେ ପଳେଇ ଆସିବି। ଚାଲନ୍ତୁ ସେଠିକି ଡାଇରେକ୍ଟ, ସେଠି ଆପଣଙ୍କ ସାଙ୍ଗରେ ମୋର ଦେଖା ଡାଇରେକ୍ଟ ସମୁଦ୍ର କୂଳରେ ଆପଣଙ୍କ ସାଙ୍ଗରେ ମୋର ଦେଖା ହେବ। ଆଉ ସେଠି ମୁଁ କେମିତି କ'ଣ ବୁଲୁଛି, କ'ଣ ହେଉଛି, ସାଇକୁ ନେଇକି ଯାଉଛି, ସାଇ ଟିକେ ଦୁଷ୍ଟ ହେଉଛି, ସେ ରେଡ଼ି ହେଇଗଲାଣି, ତାକୁ ନେଇକି ମୁଁ ଯାଏ, ନହେଲେ ସେ ରଖେଇଦେବନି। ସେ ୟା ପରେ ଲେଟ୍ ହେଇଗଲେ ବି ସେପଟେ ଯଦି ବନ୍ଦ ହେଇଗଲା ତ ଅସୁବିଧା। ମୁଁ ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ମୁଁ ବାହାରିଲେ ଡଙ୍ଗା ଭସିବା ପାଇଁ। ଦେଖନ୍ତୁ ମୋ ଡଙ୍ଗା। ମୋ ପୁଅ ପ୍ରବଳ ମାନେ ବାହାରିଲୁ ଡଙ୍ଗା ଭସିବା ପାଇଁ। ପ୍ରାଚୀ ମମି, ପ୍ରୀତି ମମି, ପିୟୁଷ ମମି, ପ୍ରାଚୀ, ଏଇଠି ସିଦ୍ଧି ଦେଖନ୍ତୁ ଯାଉଛି ଡଙ୍ଗା ଭସିବା ପାଇଁ। ତା ମା ତାକୁ ଟାଣି ଟାଣି ନେଉଛି, କାନ୍ଦୁଛି ସିଦ୍ଧି। ଆମ ଡଙ୍ଗା ମାନ ସବୁ ଦେଖନ୍ତୁ, ଏ ଡଙ୍ଗା, କଦଳୀ ପଟୁକା ଡଙ୍ଗା। ହଁ, ଦେଖନ୍ତୁ ପ୍ରାଚୀ ସବୁ ଯାକ ଡଙ୍ଗା ନେଇ, ତାଙ୍କ ମା କିଛି ଡଙ୍ଗା ଧରିନାହାନ୍ତି। ମାନେ ପହଞ୍ଚିଗଲେ ମେନ୍ ରୋଡ଼ ଉପରେ। ମେନ୍ ରୋଡ଼ ଉପରେ ଦେଖନ୍ତୁ, ରୋଡ଼ କ୍ରସ୍ କରିକି। ଏଇଟା ଆମର ଏଠି ଗୋଟେ ନାଳ ଅଛି। ଏଇଠି ଥୋଇଦେ ପ୍ରାଚୀ ଏଇଠି। ପ୍ରାଚୀ ମମି ଆଉ ଏ ମାସ 2 ମାସ ଟିକେ କଷ୍ଟ କରିବାକୁ ପଡ଼ିବ ଆଉ ସକାଳୁ ଉଠିବାକୁ ପଡ଼ିବ ଆଉ। ନାଇଁ, ନହେଲ ଛୁଆଟା ନହେଲ।
ଖାଇଦେଲେ କେତେ 11ଟାରେ ଗଲେ। ଆମେ କୁଆଡ଼େ ଯାଉଛୁ ବାବା? ସିପ୍ ଦେଖିବାକୁ ଯାଉଛେ। ଦେଖନ୍ତୁ, ଆମେ ଆସୁଛୁ ପାରାଦୀପ ପୋର୍ଟ ଭିତରକୁ। ଏ ଦେଖନ୍ତୁ ସିପ୍ ସବୁ।
ଏଠି ଆପଣଙ୍କର ଯଦି ବାପା ମା ଏକା ଅଛନ୍ତି, ପିଲାମାନେ ବାହାରେ ପାଠ ପଢୁଛନ୍ତି, ବାହାରେ ଚାକିରି କରିଛନ୍ତି, ତାହେଲେ କୌଣସି ଡର ନାହିଁ, କିଛି ବି ଅସୁବିଧା ଯଦି ଦେହ ଖରାପ ହେଲା, ପାଖ ପଡ଼ିଶାରେ ଥିବା ଲୋକମାନେ ତୁରନ୍ତ
ଆଜ୍ଞା, ହେଇ ରେ ମାମୁଁ, ତାକୁ କାନ୍ଧରେ ବସା। ଏଲା ମାମୁଁ, ମାମୁଁ ହେଇକି। ଏଇ ଦେଖ ମାମୁଁ, ମାମୁଁ ଭଣଜା।
ମାନେ ଖବର କାଗଜରେ ପଢୁଥିବେ, ଟିଭିରେ ଖବର ଦେଖୁଥିବେ ସେଠି କ'ଣ ହେଉଛି, କିନ୍ତୁ ସେ ଜିନିଷଟି ପାରାଦୀପରେ ଆପଣ ପାଇବେ ନାହିଁ।
ଦେଖନ୍ତୁ କେତେ ଗହଳି ପୁରା।
ପାରାଦୀପ ଯେତେ କହିଲେ
ରଖି ମୋର।
ଦର୍ଶକ ବନ୍ଧୁ, ପାରାଦୀପରେ ସଂସ୍କୃତିକୁ ଭଲ ପାଉଥିବା, ଆମର ପରମ୍ପରାକୁ ଭଲ ପାଉଥିବା ଏବଂ ବହୁତ କିଛି ନାଁ କରିଥିବା ଲୋକ ବହୁତ ଗୁଡ଼ିଏ ଅଛନ୍ତି। ସମସ୍ତଙ୍କୁ ଆମେ ଯେତେବେଳେ ଆଗରୁ ଆପଣ ଦେଖିଥିବେ, ଏଇଠୁ ପାରାଦୀପିଆନ ହିସାବରେ ଆମେ ସମସ୍ତେ ଗର୍ବ କରୁ, କାରଣ ଆମେ ପାରାଦୀପକୁ ବିଲଙ୍ଗ କରୁଛୁ। ଆମ ସହିତ କ୍ୟାପ୍ଟେନ୍ ପାଣିଗ୍ରାହୀ ରହିଛନ୍ତି। ତାଙ୍କର ମଧ୍ୟ ଏସବୁ କାମରେ ବହୁତ ପକଡ଼ ରହିଛି, ବହୁତ ବଢ଼ିଆ ସେ କୁହନ୍ତି। ଅନୁରୋଧ କରିବି କ୍ୟାପ୍ଟେନ୍ ପାଣିଗ୍ରାହୀକୁ ଦୁଇ ପଦ କହିବା ପାଇଁ ମୁଖ୍ୟ ଅତିଥି ଆସିବା ପର୍ଯ୍ୟନ୍ତ।
ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆମର ମୁଖ୍ୟ ଅତିଥି ପହଞ୍ଚିବେ। ଆଉ ବହୁତ ଜନସମାଗମ, ଭଲ ଲାଗୁଛି ଦେଖିକି। ଗୋଟେ ତାଳି ହେଇଯାଉ, କରତାଳି। 2-3 ବର୍ଷ କୋଭିଡ ପରେ ପ୍ରଥମ ଥର ପାରାଦୀପ ବନ୍ଦରର ପ୍ରତିଷ୍ଠାପନ ଷ୍ଟଲକୁ।
ସ୍ନେକ୍ ଥବ, ଆସ ଆସ ଆସ। ସେଠି ଯାଉନି, ଏଇଠି ବୁଦ୍ଧଙ୍କ ପାଖରେ ତ ଉଠେଇଲେ ଆପଣ କାଇଁ। ହଁ, ଚାଲ ଚାଲ। ଗଲାବେଳେ ଗୋଟେ ବେଲୁନ ନେଇକି ଯିବା। ଆଜ୍ଞା ଆଜ୍ଞା, ଦେଖ ବାବା, କେତେ ଷ୍ଟଲ୍ ପଡ଼ିଛି ଦେଖ। ଏଇ ଦେଖୁନାହାନ୍ତି।
ବୁଲିବାକୁ ତମକୁ ନେଇକି ଆସିଛି ଆଜିକାଲି ବୁଲ। ଆଜି ମାମୁଁ ଖାଇବନି। ଏଇଠି ଏଇଠି ମୋ ପୁଅ ବୁଲିବ। ଏଇଥିରେ ଝୁଲୁଛନ୍ତି, ଏଇଥିରେ ଝୁଲ। ଏ ଆଣ୍ଟି ଝୁଲୁଛନ୍ତି, ତମେ ଏଇଠି ଝୁଲ। ଆଇ ଝୁଲୁଛନ୍ତି ଏଇଠି, ଆଇ ଝୁଲୁଛନ୍ତି। ଝୁଲ ଝୁଲ, ଧର ଝୁଲ। ଆଉ କ'ଣ କରିବ? ୱେଟ୍ରୁ ଜିନିଷକୁ ଉଠେଇଦେଲା ଆଉ କ'ଣ। ହେ ରେ ଏ ରେ, କେତେ ସୁନ୍ଦର ଭାବରେ ଉଠେଇ ଦଉଛି ସାଇ। ମାମୁଁ ଉଠେଇବନି, ସାଇ ଉଠେଇ ଦଉଛି। ପତଳା ହଉଛି ନା କ'ଣ ସାଇ? ତମେ ପତଳା ହଉଛ, ମୋଟାରୁ ପତଳା ହଉଛ ନା ପତଳାରୁ ମୋଟା ହଉଛ? ପଡ଼ିବ, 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 ପଡ଼ିଲ ବାପା। ଏମିତି ଏମିତିକା ବସିବା ଜିମ୍। ପତଳା ହଉଛି ଦିନ 10ଟା। ଛାଡ଼ ଛାଡ଼, ବେଶୀ ପତଳା ହେଇଗଲା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ତ୍ରୁଟି ଥାଏ, ତାହେଲେ କ୍ଷମା କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।